ॐ ଗଣାନାं त्वा ଗଣପତିं ହବାମହେ କବିं କବୀନାमुପମଶ୍ରବସ୍ତମं ଜ୍ୟେଷ୍ଠରାଜं ବ୍ରହ୍ମଣା ବ୍ରହ୍ମଣସ୍ପତାନ ଶୃଣ୍ୱନ୍ନୋତିଭିଃ। ଜୟ ଜଗନ୍ନାଥ, ଜୟ ଗୁରୁଦେବ। ମାଟି ଅଗଣା କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ତ ଆସନ୍ତୁ ଆଜି ଆଲୋଚନା କରିବା ଦର୍ପଣ ବିଷୟରେ। ଦର୍ପଣ ସଠିକ ସ୍ଥାନରେ କିପରି ଲଗାଇବେ ଏବଂ ଏହାର ନ ଲଗାଇଲେ କ'ଣ ଅସୁବିଧା ହୁଏ, କ'ଣ ସୁବିଧା ହୁଏ ଇତ୍ୟାଦି ସମ୍ପୂର୍ଣ୍ଣ ବିଷୟରେ ଆମେ ଆଲୋଚନା କରିବା। ତେବେ ଆସନ୍ତୁ ଜାଣିବା ଦର୍ପଣ ବିଷୟରେ। ଗୃହର ଯେକୌଣସି ଶୟନ କକ୍ଷରେ ଏପରି ଦର୍ପଣ ଲଗାଇବା ସମ୍ପୂର୍ଣ୍ଣ ଅଶୁଭଦାୟକ। ଶଯ୍ୟାର ଠିକ୍ ସମ୍ମୁଖ ଭାଗରେ ଆଦୌ ଦର୍ପଣ ଲଗାଇବେ ନାହିଁ। ଯଦି ଲଗାଇବେ, ଏହାର କୁପରିଣାମ ଦ୍ୱାରା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଥିବା ଦାମ୍ପତ୍ୟ ଜୀବନରେ ଘାଟା ପ୍ରବେଶ କରେ। ତେଣୁ ଶୟନ କକ୍ଷରେ ଦର୍ପଣକୁ ଢାଙ୍କି ରଖିବା ଉଚିତ। ବରଂ ସେପରି ଦର୍ପଣକୁ ଗୃହ ମଧ୍ୟରେ ଥିବା ଆଲମିରା ମଧ୍ୟରେ ଲଗାଇ ଦେବା ମଙ୍ଗଳଦାୟକ ହୋଇଥାଏ। ଶଯ୍ୟା ସମ୍ମୁଖ ଭାଗରେ ଦର୍ପଣ ରହିବା ଦ୍ୱାରା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବିଚ୍ଛେଦ ଖୁବ୍ ଶୀଘ୍ର ଆସି ପହଞ୍ଚି ଯାଇଥାଏ। ତେଣୁ ସେପରି ଦର୍ପଣକୁ ଶୟନ କକ୍ଷରୁ ସମ୍ପୂର୍ଣ୍ଣ ଭାବରେ ବାହାର କରିଦେବା ଦରକାର। ଅନେକ ଗୃହୀ ଅଛନ୍ତି, ଯେଉଁମାନଙ୍କର ପୁସ୍ତକ ପଠନ ନିମନ୍ତେ ପ୍ରବଳ ଭାବରେ ଆଗ୍ରହ ଥାଏ। ସେଥିଲାଗି ନିଜର ଗୃହରେ ସେମାନେ ନାନା ପ୍ରକାର ପୁସ୍ତକ ସଂଗ୍ରହ କରି ରଖିଥାନ୍ତି। ଏହା ଅବଶ୍ୟ ମନୁଷ୍ୟମାନଙ୍କ ନିମନ୍ତେ ଏକ ପ୍ରକାର ଉତ୍ତମ ଅଭ୍ୟାସ ହୋଇପାରେ। ଆସନ୍ତୁ ଜାଣିବା ଏହାର ଅପକାର। କିନ୍ତୁ ବହି ଗୁଡ଼ିକ ସଂଗ୍ରହ କରିବା ଅବଶ୍ୟ ଶୁଭଦାୟକ ଅଟେ। ହେଲେ ସେହି ବହି ଗୁଡ଼ିକୁ ଯେବେ ନିଜ ଗୃହରେ କୌଣସି ସ୍ଥାନରେ ଖୋଲା ଥାକମାନଙ୍କ ରଖୁଥାନ୍ତି, ତାହେଲେ ତାହା ଗୃହ ନିମନ୍ତେ ଏକ ଅଶୁଭ। ଏଣୁ ଥାକ ବନ୍ଦ କରିବା ଉଚିତ। ଏହାଦ୍ୱାରା ଅଣନିଶ୍ୱାସ ଶକ୍ତି ସୃଷ୍ଟି ହୋଇଥାଏ। ଗୃହରେ ଚଳପ୍ରଚଳ କରିବା ନିମନ୍ତେ ଗୃହର ସଦସ୍ୟମାନଙ୍କ ନିମନ୍ତେ ଅଶୁଭ ଅବସ୍ଥା ସୃଷ୍ଟି କରିଥାଏ। ଏହାକୁ ମନ୍ଦ ଫଳଦାୟକ ଫେଙ୍ଗସୁଇ କୁହାଯାଇଥାଏ। ଘରେ କିମ୍ବା ଅଫିସ କାର୍ଯ୍ୟାଳୟଠାରେ ଏପରି ବହିଥିବା ଖୋଲା ଆଲମିରା କର୍ମଚାରୀଙ୍କ ନିମନ୍ତେ ଖୁବ୍ ଘାତକ ସମଫଳ ପ୍ରଦାନ କରେ। ଏହାଦ୍ୱାରା ଗୃହର ନକାରାତ୍ମକ ଶକ୍ତି ବାହାରକୁ ନିଷ୍କାସିତ ହୋଇଥାଏ। ଏହାକୁ ମନ୍ଦ ଫେଙ୍ଗସୁଇ ଭାବରେ ବିଚାର ମଧ୍ୟ କରାଯାଇଥାଏ। ଏପରି ଖୋଲା ଆଲମିରା ମଧ୍ୟରେ ପୁସ୍ତକ ଗୁଡ଼ିକୁ ରହିବା ହେତୁ ଗୃହର ସଦସ୍ୟମାନେ ବାରମ୍ବାର ରୋଗାକ୍ରାନ୍ତ ହେବାର ଦେଖାଯାଏ। କେବଳ ସେହି ରୋଗାକ୍ରାନ୍ତ ମନୁଷ୍ୟମାନଙ୍କର ପ୍ରାଣ ମଧ୍ୟ ଚାଲିଯାଇଥାଏ। ହଠାତ୍ ଏହାର କୁପ୍ରଭାବ ସଦସ୍ୟମାନଙ୍କ ପାଇଁ ଅନୁଭବର କାରଣ ହୋଇ ନପାରେ, ହେଲେ ଏହା ଧୀରେ ଧୀରେ ସମସ୍ତଙ୍କର ଅନୁଭବ ଆସିଥାଏ। ତେବେ ଆସନ୍ତୁ ଜାଣିବା ପ୍ରତିକାର ବିଷୟରେ। ଏହାର ସୁପ୍ରତିକାର ନିମନ୍ତେ ଯଥାଶୀଘ୍ର ଖୋଲା ଥିବା ଆଲମିରା ଉପରେ କବାଟ ଲଗାଇଦେବା ଦରକାର। ବ୍ୟବହାର ସମୟକୁ ବାଦ ଦେଲେ ଏହାକୁ ଅନ୍ୟ କୌଣସି ସମୟରେ ଆଦୌ ଖୋଲା ରଖିବେ ନାହିଁ। ତାହା କଲେ ଏହି ବହି ଯୋଗୁଁ ଭୋଗ ହେଉଥିବା କୁପ୍ରଭାବରୁ ମନୁଷ୍ୟକୁ ମୁକ୍ତି ମିଳେ। ଡବଲ ବେଡ଼୍ ପଲଙ୍କରେ ଗଦି ପକାଇ ଶୟନ କରିବେ ନାହିଁ। ତାହା ଅତ୍ୟନ୍ତ ଅଶୁଭର କାରଣ ହୋଇଥାଏ। କାରଣ ଅଲଗା ଅଲଗା ଗଦି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବିଚ୍ଛେଦର ମାର୍ଗ ସଫା କରିଦେଇଥାଏ। ତେଣୁ ଡବଲ ବେଡ଼୍ ହୋଇଥିଲେ ବା ଡବଲ ବେଡ଼ର ପଲଙ୍କ ହୋଇଥିଲେ ଉପରେ ଗୋଟିଏ ଗଦି ବିଛାନ୍ତୁ, ଦୁଇଟି ଗଦି ବିଛାନ୍ତୁ ନାହିଁ। ରୋଜଗାରିଆ ସ୍ୱାମୀ ସ୍ତ୍ରୀ କେବେ ଏପରି ଗଦିରେ ଶୋଇବା ଉଚିତ ନୁହେଁ। ଏପରି ପଲଙ୍କରେ ଶୋଇବା ଦ୍ୱାରା ଦୁଇ ଜଣଙ୍କର ସୌଭାଗ୍ୟର ମାର୍ଗ ସମ୍ପୂର୍ଣ୍ଣ ଅଲଗା ହୋଇଥାଏ। ମୁଖ୍ୟ ଦ୍ୱାର ଆଡ଼କୁ ମୁଣ୍ଡ କରି ଶୋଇବା ମନୁଷ୍ୟ ଲାଗି ମୃତ୍ୟୁର କାରଣ ହୋଇଥାଏ। ଶୋଇବା ସମୟରେ ନିଜର ମୁଣ୍ଡ ଅଥବା ପାଦ ଯେପରି କବାଟ ଆଡ଼କୁ ନ ରହିବ, ସେଥିପ୍ରତି ସାବଧାନ ହେବାକୁ ହେବ। ଏବେ ଆସୁ ଜାଣିବା ମାଛ ଘର ଆକ୍ୱାରିୟମ ଅବସ୍ଥାନ ସମ୍ବନ୍ଧରେ। ତେବେ ଜାଣି ରଖନ୍ତୁ, ଶୟନ କକ୍ଷରେ ଜଳଜାତୀୟ କୌଣସି ବସ୍ତୁ ରଖିବେ ନାହିଁ। ମାଛଘର, ଛୋଟ ଫିସ୍ ବାଉଲ କିମ୍ବା ଝରଣା, ସମୁଦ୍ର ତଟ ଦୃଶ୍ୟ ଟାଙ୍ଗିବେ ନାହିଁ। ଏହାର ଅପକାର, ଏହାଦ୍ୱାରା ଧୀରେ ଧୀରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଥିବା ସୁସମ୍ପର୍କ ଖରାପ ହୋଇଯାଏ। ଶୟନ କକ୍ଷ ଯେବେ ଗୃହର ଉତ୍ତର ଦିଗ ହୋଇଥାଏ, ତାହେଲେ ତାହା ଜଳତତ୍ତ୍ୱକୁ ବୃଦ୍ଧି କରିବାରେ ସହାୟକ ହୋଇଥାଏ।
ହସ ହସ ମୁଖ ବୁଦ୍ଧ ଫେଙ୍ଗସୁଇ ଶାସ୍ତ୍ର ମତେ ଧନର ପ୍ରତୀକ। ତାହାକୁ ଦେବତାମାନଙ୍କ ମଧ୍ୟରେ ଅନ୍ୟତମ ଦେବତା ଭାବରେ ପରିଚିତ କରାଯାଏ। ହସ ହସ ମୁଖ ବୁଦ୍ଧଙ୍କର ମୂର୍ତ୍ତି ଯେଉଁ ସ୍ଥାନରେ ସ୍ଥାପନ କରାଯାଏ, ସେହି ସ୍ଥାନର ମହତ୍ତ୍ୱ ବଢ଼ିଯାଇଥାଏ। ସେଥିଲାଗି ହସ ହସ ମୁଖ ବୁଦ୍ଧଙ୍କର ମୂର୍ତ୍ତିକୁ ମୁଖ୍ୟ ଦ୍ୱାର ଉପରେ 30 ଇଞ୍ଚ ଉଚ୍ଚତାରେ ସ୍ଥାପନ କରାଯିବା ଦରକାର। ହସ ହସ ମୁଖ ବୁଦ୍ଧ ମୁଖ୍ୟ ଦ୍ୱାରର ଗୃହ ମଧ୍ୟକୁ ପ୍ରବେଶ କରୁଥିବା ଶକ୍ତିକୁ ଅଭିନନ୍ଦନ ଜଣାଇଥାଏ। ଏହି ଶକ୍ତି ଧୀରେ ଧୀରେ କ୍ରିୟାଶୀଳ ହୋଇ ଗୃହର ଅତ୍ୟଧିକ ସମୃଦ୍ଧି ବଢ଼ାଇଥାଏ। ଯଦି ମୁଖ୍ୟ ଦ୍ୱାର ଉପରେ ଏହାକୁ ସ୍ଥାପନ କରିବାର ସମ୍ଭବ ନ ହୁଏ, ତାହେଲେ ନିଜର ଟେବୁଲ ଉପରେ ସଜାଇ ରଖିବା ଦରକାର କିମ୍ବା ତିର୍ଯକ ଭାବରେ ଅଥବା ସଳଖ ଭାବରେ ତାହାକୁ ମୁଖ୍ୟ ଦ୍ୱାରରେ ହସ ହସ ମୁଖ ବୁଦ୍ଧକୁ ଏପରି ଭାବରେ ରଖାଯିବା ଦରକାର, ଯେପରି ଏହି ମୂର୍ତ୍ତି ମୁଖ୍ୟ ଦ୍ୱାରର ଦୃଶ୍ୟ ହେଉଥିବ। ଏହାକୁ ଉପଯୁକ୍ତ ନିୟମରେ ସଜାଇ ରଖିବାକୁ ହେବ, କାରଣ ଏହି ବୁଦ୍ଧଙ୍କର ଉପସ୍ଥିତି ବିଶୁଦ୍ଧ ରୂପରେ ପ୍ରତୀକାତ୍ମକ, ଆଉ ମଧ୍ୟ ତାହା ଶୁଭ କାରଣ ଭାବରେ ବିବେଚିତ। ଗୃହର ମେଜିଆ ଉପରେ ଦେବତା ଦେବୀ, ଶଙ୍ଖ, ଚକ୍ର, ଗଦା, ଫୁଲ, ତୋରଣ, ମୁକୁଟ, ଲେଖନୀ, ପୁସ୍ତକ, ବୀଣା, ମୃଦଙ୍ଗ, ପଶୁପକ୍ଷୀ, ବାଘ, କ୍ରସ୍, ସ୍ୱସ୍ତିକ ଆଦିର ଚିତ୍ର କରିବେ ନାହିଁ। ଏଗୁଡ଼ିକ ଅଶୁଭ କାରକ। ପରିବାରରେ ବିଚାର ଶକ୍ତିର ସାମଞ୍ଜସ୍ୟ ରଖେ ନାହିଁ। ବିକାଶର ପଥକୁ ଅବରୁଦ୍ଧ କରେ। ଏପରି କରିଥିଲେ କାର୍ପେଟ ଦ୍ୱାରା ଢାଙ୍କି ପକାଇବ। ଗୃହର କାନ୍ଥ ଖଣ୍ଡିତ, ମଳିନ, ରଙ୍ଗ ଛଡ଼ା, ତୀବ୍ର ରଙ୍ଗର ହେବା ଉଚିତ ନୁହେଁ। କକ୍ଷର କାନ୍ଥରେ ଅଧିକ ଜାଲି, ଖୁଣ୍ଟି ଆଦି ନିର୍ମାଣ କରିବେ ନାହିଁ, ଅନ୍ୟଥା ନିରାଶା, ଅମନସ୍କ, ଆକ୍ରୋଶ ଭଳି ଦୁଃଖପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହୁଏ। ତେଣୁ ତୁରନ୍ତ ମରାମତି କରିବେ। ତ ଏଇଠି ରଖୁଛୁ। ଜୟ ଜଗନ୍ନାଥ, ଜୟ ଗୁରୁଦେବ।